ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଠାକୁର ପୂଜା ସରିଗଲା, ଠାକୁର ପୂଜା ସରିଗଲା। ତାପରେ ସକାଳର ସବୁ କାମ ସରିଗଲା। ଏବେ ଯିବା ରୋଷେଇ ଘରକୁ। ଫ୍ରିଜରେ ଅଟା ଦଳା ଅଛି, ତାକୁ ଟିକେ ପୁରୀ ଛାଣିବା। ପୁରୀ ଛାଣିକି ଦି କରିବା ପୁରୀ। କେତେ ଟଙ୍କା ଚାନ୍ଦା ମାଗିଛନ୍ତି ଟ୍ୟୁସନରେ?
100 ଟଙ୍କା।
ତୁ ପରା ଏବେ କହିଲୁ 50 ଟଙ୍କା।
ସ୍ୱପ୍ନ ଦେଖିଛି ନା କେତେ କହିଥିଲି?
ଆଉ କହିଲୁ ନା ମମି, ଆଉ ଆମର ପୂଜା ଚାନ୍ଦା 50 ଟଙ୍କା।
ଏଟା ପୂଜା ପରଦିନ ଯୋଉ ଫିଷ୍ଟ କରେ, ସେଇଥିପାଇଁ।
ହଁ, ଆଉ ତେଲ ତାତିଗଲାଣି, ପୁରୀ ପକେଇବା। ଆକ୍ଚୁଆଲି ପୁରୀ ମୋ ପୁଅର ଆଉ ମୋ ଶାଶୁ ମାଆଙ୍କର ବହୁତ ପସନ୍ଦ। ଦୁଇ ପୁଅଙ୍କର ପୁରୀ ବହୁତ ପସନ୍ଦ। ସେଥିପାଇଁ ପ୍ରାୟ ସମୟରେ ଆମର ପୁରୀ ହୁଏ। ପୁରୀ ତରକାରୀ କରିଦେଲେ ସେମାନେ ଖୁସିରେ ଖାଇଦିଅନ୍ତି।
ଏ ମହେଶ ସିପଇ ତାଙ୍କ 5 ଟଙ୍କା ଦେଇକି ପଠେଇଥିଲେ, ସିନ୍ଥଲ ସାବୁନ ଆଣିବୁ। ମୁଁ କହିଲି, ତାଙ୍କ କହିଲେ ବ୍ଲୁ ସିନ୍ଥଲ ସାବୁନ ଆଣିବୁ। ବ୍ଲୁ ଥିଲା, ହଳଦିଆ ଥିଲା। ଟିକେ ମୁଁ କହିଲି, ମୁଁ ସେ କହିଲା ଯଦି ବ୍ଲୁ ଥିବନି।
କହୁଛୁ ମୁଁ ବୁଝିପାରୁଛି ନା, ଟିକେ ଧୀର ସ୍ଥିର ହେଇକି କହ।
କହିଲେ ଯଦି ବ୍ଲୁ ଥିବନି, ତାହେଲେ ଗୋଟେ ଚକୋଲେଟ୍ ଆଣିବୁ 5 ଟଙ୍କିଆ।
କାହା ପାଇଁ?
ତାଙ୍କ ଝିଅ ପାଇଁ।
ଓହୋ।
ମୁଁ ତାଙ୍କୁ ନେଇକି ଗଲି, ବୁଢ଼ା ଅନେଇଛି, ମୋ ଗାଡ଼ି ଅନେଇଛି। ଦେଖନ୍ତୁ, ମୋର ପୁରୀ ଚିକେନ, ମମିର ପୁରୀ ଚାହା। କ'ଣ କରିବା?
ମାର୍କେଟ ଯିବା ପାଇଁ, ପରିବା କିଛି ଆଣିବା ପାଇଁ। ଇଏ ପରିବା ଆଣନ୍ତି, ସବୁରୁ କିଲେ 2 କିଲେ ଏମିତି ନେଇ ଆସନ୍ତି, ଯାହାକି ନଷ୍ଟ ହୁଏ। ସେଥିପାଇଁ ମୁଁ ନିଜେ ଯାଏ, ସବୁରୁ 250 250 ଆଣେ। ଆଉ ପ୍ରାୟ ସମୟରେ ତ ଆମର ଆଇଁଷ ହୁଏ, ସେଥିପାଇଁ ପରିବା ସବୁ ନଷ୍ଟ ହୁଏ। ସେଥିପାଇଁ ମୁଁ ଯାଉଛି, ମୁଁ 250 250 ସବୁ ପରିବା ଆଣେ, ମୋର କିଛି ନଷ୍ଟ ହୁଏନି, ରହିଯାଏ। ସେ ଯେତେବେଳେ ଆଣିବେ, କିଲେ, ଦେଢ଼ କିଲେ, 2 କିଲେ ଏମିତି ସବୁ ପରିବା ନେଇ ଆସିବେ। ସେଥିପାଇଁ ମୁଁ ଯାଉଛି ଆଜି ପରିବା ମାର୍କେଟ, ପରିବା ଆଣିବି। ଜୋତାଟା କେଉଁଠି ରହିଲା? ଜୋତାଟା, ଜୋତାଟା। ମାର୍କେଟ ଯାଉଛି ପରିବା ଆଣିତେ। ପରିବା ଆଣି ସାରେ ଘରେ ପହଞ୍ଚେ। ଆମ ମାର୍କେଟ ଆସିକି ପହଞ୍ଚିଗଲେ। ମୁଁ ପରିବା ନେବି ବା, ପରିବା, ପରିବା, ପରିବା। ମୋତେ କ'ଣ ଫଳ ଲୋକ ଦେଖାଯାଉଛି ନା? ବାଇଗଣ କେତେ ଲେଖା? 30।
କେତେ କେତେ?
30।
ସେଦିନ ଆସିଥିଲେ, ମୁଁ 20 ନେଇଥିଲି।
ଆଉ ଗୋଟେ ବନ୍ଧାକୋବି ଦେଇଦିଅ।
ଏଇଟା।
ବ୍ୟାଗ୍ ତ ଆଣିନି। ଗଲା ଅଜା ଜାଣି ମାମୁଁ ଘରୁ ବ୍ୟାଗ୍ ଗୋଟେ ଆଣି I ମାଇଁ ପାଖକୁ ନେଇ ଆସିବୁ, ଯା ମାଇଁ ପାଖକୁ ନେଇ ଆସିବୁ।
କି ବ୍ୟାଗ?
ଯା, ଯୋଉ ବ୍ୟାଗ୍ ହଉ ନେଇ ଆସିବୁ।
10।
ଚଲୋ। ଧନିଆ ପତ୍ର। ଫଟୋ। କୋଳି ଖାଇବା ପାଇଁ କେମିତି ହଉ?
ଦୟାକରିକି ମୋ ଭାଉଜଙ୍କ ଚ୍ୟାନେଲଟିକୁ ଲାଇକ୍ କରିବେ, ସବସ୍କ୍ରାଇବ କରିବେ, ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରିବେ, ବହୁତ ସାରା କମେଣ୍ଟ କରିବେ, ଯେମିତି କମେଣ୍ଟ ପଢି ପଢିକି ଆଉ ଭିଡିଓ ନ ଛାଡ଼ିବେ।
ଏଡେ ବଦମାସ ନା ତମେ।
ତାକୁ ଗୋଟେ ଦେ, ତାକୁ ଗୋଟେ ଦେ।
ଏଇଟା କୋ ହଉଛି କନା ଖାଇବ ବୋଲି ଦେଖ। ଆଉ ଗୋଟେ ଗିଳି ନାଇଛି, ମେଞ୍ଚେ ହାତରେ ଧରିକି ଖାଇଦେଲା।
ମୁଁ ଗାଧୋଉଛି।
ରଖ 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 ରଖ। ହଁ ଦେ, ଘେରି ଯାଅ ଖରାରେ।
ଲୁଣ ଅଭାବ ଲାଗୁଛି।
ଆଉ ଟିକେ ଲୁଣ ପକାଅ।
ଆଉ ଟିକେ ଲୁଣ।
ନା, ଆଳୁଆର ଚରମ ସୀମାରେ ଖରାରେ ବସେଇକି।
ପଖାଳ ଖାଇଲେ ବଢିଆ।
ପଖାଳ ଖାଇନା ତୁ, ଛାଇ ଛାଡୁଛୁ ନା, ତୁ ଛାଇ ପକଉଛୁ, ଖରା ପକା ଏପଟେ।
ଦିଅ ଦିଅ ଦିଅ।
କି ହେଟିଆ ଯାଉଛୁ?
ମୁଁ ଖରା ରଖିବି, ଦିଅ।
ନା, ଏଇଠି ବି ଖରା ପଡିବ।
ମୁହଁଟା ଗଣେଇ ଥାଉ ଏଇ ପାଗଳା ଦିଅର ଖରାରେ ବସେଇକି।
5 ଟଙ୍କାଟା ରଖିଥାନ୍ତି।
ତାକୁ ମନେ କୋଉ ଚଢିଛି? ଉଲେ ପଡ, ଉଲେ ପଡ।
ଲୋକ ସଂଖ୍ୟା ବହୁତ ହେଇଗଲେ ଖାଇବା ପାଇଁ।
ଏ ଆଉ ଖାଉନି।
ବେ ହେଇବେ ନେଇକି ପଳେଇଲା, ଦେଖ ନା କୋଉଠି ରଖିଲା। ଖରା ପଡିବ, ଖରା ପଡିବ।
ଟିକେ ଖରା ରଖିକି ଖାଆନ୍ତି, କିଛି ବୁଝିବନି। ସବୁ ତ ଖାଇଦେଲେ ଆଉ ଡ୍ୟାସ୍ ଥିବ ଖାଇବି।
ସିଏ ଖରାରେ ରଖିଛି, ସବୁ ଖାଇସାରିଲେଣି। ଆଉ ଗୋଟେ କଣ ଏ ଉଲା।
ପଛରେ ଆଣିଆ, ଆଉ 2 ମିନିଟ୍, 2 ମିନିଟ୍ ପିଣ୍ଡାରେ ବସ।
ଏକ ଦୁଇ ଗଣ ସେ ଜରି ହେଇଥିବ ଖରାରେ। ଆଉ ଆଳୁଆ ସବୁ ଆଉ ଗୋଟେ ଖରା ଧରି ଠିଆ ହେଇଛି, ଆଉ ଏମାନେ ସବୁ ଠିଆ ହେଇଛନ୍ତି ଜଗିକି ଖାଇବେ ବୋଲି। ଲୁଣ। ଆମ ଖୁଡ଼ି ହେଇ। ଏଗୁଡ଼ାକୁ ପୁଣି ଦେଖେଇବି କେନ ହଉଥିଲେ ଗିଳିବେ ବୋଲି। ଖୁଡ଼ିଙ୍କୁ ଦିଅ, ଖୁଡ଼ିଙ୍କୁ ଦିଅ, ଖୁଡ଼ିଙ୍କୁ ଦିଅ। ମା, ତା ଦେହରେ ଆଉ ଅଛି ନା ବେ? ତା ଦେହରେ ଅଛି ନା ଆଉ?
ଏଟା କାଙ୍ଗାଳ ତ ଶୁଣିଗଲା।
ମା, ନାହିଁ, ବେଲାରେ ଆଉ ନାହିଁ, ବେଲାରେ ଆଉ ନାହିଁ।
ହଁ, ଏ ଭାତ ଖାଇତେ ବଢିଆ।
ହୁଁ, ବଢିଆ ଲାଗୁଥିବେ।